ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସୁସ୍ୱାଗତମ। ପୂର୍ବ କାଳାଂଶରେ ଆମେ ବୃତ୍ତି ପାଠ ଆରମ୍ଭ କରିଥିଲେ। ତାହେଲେ ସମସ୍ତେ କୁହ ତ, ବୃତ୍ତି କାହାକୁ କୁହାଯାଏ? ଆମେ ସମସ୍ତେ ଜାଣିଛୁ। ଉତ୍ତର ହେଉଛି, ଟଙ୍କା ବା ପଇସା ପାଇଁ ଲୋକମାନେ ବିଭିନ୍ନ କାର୍ଯ୍ୟ କରି ଘର ଚଳାନ୍ତି ବା ଜୀବିକା ନିର୍ବାହ କରନ୍ତି, ଏହାକୁ ବୃତ୍ତି କୁହାଯାଏ। କେତେକ ବୃତ୍ତିର ଉଦାହରଣ କହିବା, ଯେମିତି କୃଷକ, କମାର, କୁମ୍ଭାର, ବଢ଼େଇ, କେଉଟ, ଧୋବା, ଡାକ୍ତର, ନର୍ସ, ଶିକ୍ଷକ, ପୋଲିସ, ଟ୍ରାଫିକ୍ ପୋଲିସ, ଡାକବାଲା ଇତ୍ୟାଦି। ଏହିଭଳି ଅନେକ ପ୍ରକାର ବୃତ୍ତି ରହିଛି ଏବଂ ସେହି ବୃତ୍ତିକୁ ଆଧାର କରି ସମସ୍ତେ ପରିବାର ପୋଷଣ କରୁଛନ୍ତି ବା ପରିବାର ଚଳାଉଛନ୍ତି ଏବଂ ଜୀବିକା ନିର୍ବାହ କରୁଛନ୍ତି। ତ ଏହି ବୃତ୍ତି ଭିନ୍ନ ଭିନ୍ନ ପ୍ରକାରର ରହିଛି, ଯଥା ପ୍ରଥମେ କୌଳିକ ବୃତ୍ତି ଏବଂ 2 ନମ୍ବରରେ ଅଛି ବ୍ୟାବସାୟିକ ବୃତ୍ତି। ଦୁଇ ପ୍ରକାର ବୃତ୍ତି ରହିଛି। ତ ଆମେ କୌଳିକ ବୃତ୍ତି ବିଷୟରେ ଆଜି ଜାଣିବା। କୌଳିକ ବୃତ୍ତି କହିଲେ କେତେକ ପରିବାରରେ ବଂଶାନୁଗତ ଅନୁସାରେ ପିଢ଼ି ପରେ ପିଢ଼ି ଗୋଟିଏ କାର୍ଯ୍ୟକୁ କରି ଜୀବିକା ନିର୍ବାହ କରିବାକୁ ବା ଜୀବିକା ନିର୍ବାହ କରିଥାନ୍ତି, ଏହିପରି ବୃତ୍ତିକୁ କୌଳିକ ବୃତ୍ତି କୁହାଯାଏ। ପିଢ଼ି ପରେ ପିଢ଼ି କହିଲେ ଯେମିତିକି ତୁମର ଜେଜେବାପା ଗୋଟିଏ କାମ କରୁଛନ୍ତି, ମନେକର ବଢ଼େଇ କିମ୍ବା କୁମ୍ଭାର କାମ କରୁଛନ୍ତି, ସେଇ କାମକୁ ତମ ବାପା କରିବେ, ତାପରେ ସେଇ କାମକୁ ତମେ କରିବ, ସେଇଭଳି ଜଣେ ପରେ ଜଣେ ସେଇ କାମକୁ କରୁଛନ୍ତି। ତ ଏଇଭଳି ବଂଶାନୁଗତ ଅନୁସାରେ ଗୋଟିଏ କାମକୁ ଜଣେ ପରେ ଜଣେ କରିବାକୁ କ'ଣ କୁହାଯାଏ ନା କୌଳିକ ବୃତ୍ତି କୁହାଯାଏ। ଏବେ ସମସ୍ତେ ବୁଝିଯାଇଥିବ। ତ କୌଳିକ ବୃତ୍ତିର କେତେକ ଉଦାହରଣ ଆମେ ଜାଣିବା। କୃଷକ, କମାର, କୁମ୍ଭାର, କେଉଟ, ବଢ଼େଇ, ମୋଚି, ଧୋବା, ଗୋପାଳକ, ବଣିଆ, ଦରଜି, ଗୁଡ଼ିଆ ଇତ୍ୟାଦି। ଏମାନେ କ'ଣ କରନ୍ତି ନା ବାପ ଅଜା ସେଇ ଅମଳର କାମକୁ ସେମାନେ କରି ଚାଲିଥାନ୍ତି। ତ ଏହିଭଳି ବୃତ୍ତିକୁ ସେଥିପାଇଁ କୌଳିକ ବୃତ୍ତି କୁହାଯାଏ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ବ୍ୟାବସାୟିକ ବୃତ୍ତି ବିଷୟରେ ଜାଣିବା। ଠିକ୍ ଅଛି, ତମମାନଙ୍କୁ କେତେ ଗୁଡ଼ିଏ ନୋଟ୍ ଦିଆଯାଉଛି, ତାହା ସମସ୍ତେ ଖାତାରେ ଲେଖିନେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।